ଚାଆଁଳା ଫାଣ୍ଡିରୁ କାର ଭିତରୁ କେମିତି ମିଳିଲା ନରକଙ୍କାଳ? ବଢୁଛି ସସ୍ପେନ୍ସ। ମୃତ ମହିଳା କିଏ? ଖୋଳତାଡ଼ କରୁଛି କମିଶନରେଟ୍ ପୋଲିସ। ପରିଚୟ ପାଇଁ ଜାରି ହେବ ସ୍କେଚ୍। 2 ବର୍ଷ ତଳେ ଗଞ୍ଜେଇ ମାମଲାରେ ଜବତ ହୋଇଥିଲା ଗାଡ଼ି। ବର୍ତ୍ତି ପାରିବେନି ପୁରୁଣା ଅପରାଧୀ। ଓଡ଼ିଶା ପୋଲିସର ସ୍ପେଶାଲ ଡ୍ରାଇଭ୍। ନବରଙ୍ଗପୁର ପୋଲିସକୁ ବଡ଼ ସଫଳତା। 6 ଦିନରେ ଧରାପଡ଼ିଛନ୍ତି 43 ଏନବିଡବ୍ଲ୍ୟୁ। ଏପଟେ 13 ବର୍ଷ ପରେ ରାଜ୍ୟ ବାହାରୁ ଅଭିଯୁକ୍ତକୁ ଧରିଲା ମଞ୍ଚେଶ୍ୱର ପୋଲିସ। ଯବାନ ମାଓବାଦୀ ମୁହାଁମୁହିଁ। ବାଲିମେଳା ଥାନା ଅନ୍ତର୍ଗତ ମୁଦୁଲିଗୁଡ଼ା ଜଙ୍ଗଲରେ ଗୁଳି ବିନିମୟ। ମାଓ ଶିବିର ଚାଲିଥିବା ବେଳେ କୁମ୍ବିଂ ଅପରେସନ। ବିପୁଳ ପରିମାଣର ମାଓ ବିସ୍ଫୋରକ, ବ୍ୟବହୃତ ସାମଗ୍ରୀ ଜବତ। ମୁକେଶ ଅମ୍ବାନୀଙ୍କ ଘର ଆଣ୍ଟିଲିଆ ଆଗରେ ବିସ୍ଫୋରକ ଗାଡ଼ି ମିଳିବା ଘଟଣାରେ ନୂଆ ମୋଡ଼। ମହାରାଷ୍ଟ୍ର ପୋଲିସର ଏନକାଉଣ୍ଟର ସ୍ପେଶାଲିଷ୍ଟ ସଚିନ ୱାଜେ ଗିରଫ। ଏନ୍ଆଇଏ 12 ଘଣ୍ଟାର ଜେରା। ଓଡ଼ିଶା ଝିଅଙ୍କ କମାଲ। ରାଉରକେଲା ଝିଅ ମଧୁମିତା ଅଗ୍ରୱାଲକୁ ନେଇ ସାରା ଦେଶରେ ଚର୍ଚ୍ଚା। ଭାରତରେ ଇଲେକ୍ଟ୍ରିକ୍ ଯାନ ନିର୍ମାଣ କମ୍ପାନୀର ନେତୃତ୍ୱ ନେଉଥିବା ପ୍ରଥମ ମହିଳା। ଖୁବ୍ ଶୀଘ୍ର ବଜାରକୁ ଆସିବ ଗାଡ଼ି। ଏବଂ ଅହମ୍ମଦାବାଦରେ ଦ୍ୱିତୀୟ ଟି20। ହିଟମ୍ୟାନ୍ ରୋହିତ ଶର୍ମା ଖେଳିବେ ନା ବିଶ୍ରାମ ନେବେ, ତାରି ଉପରେ ନଜର। ସେହ୍ୱାଗଙ୍କ ପ୍ରଶ୍ନ, ଖରାପ ପ୍ରଦର୍ଶନ ସତ୍ତ୍ୱେ କାହିଁକି ବିଶ୍ରାମ ନେଉନାହାନ୍ତି କୋହଲି?